ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆଜି ଆସିଯାଇଛି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି। ମୁଁ ଆଜି ଆପଣମାନଙ୍କ ପାଇଁ ଚିକେନ୍ ବିରିୟାନୀର ରେସିପି ନେଇକି ଆସିଛି। ଆଜି ଆମେ ଦେଖିବା ବିନା ଦମ୍ରେ କେମିତି ମୁଁ ଚିକେନ୍ ବିରିୟାନୀ ବନେଇଛି, ତାହା ବି ଡବଲ୍ ଲେୟର୍ର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିବ, ତାହେଲେ ଆପଣମାନେ ଲାଇକ୍, ସେୟାର କରିନେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନ କରିକି ଦେଖିବା ତା'ର ପ୍ରୋସେସ୍। ବିରିୟାନୀ ବନେଇବା ପାଇଁ ମୁଁ ଏଠି ଚାଉଳ ଭିଜେଇ ନେଇଛି, ବିରିୟାନୀ ଚାଉଳ। ମୁଁ ଏଠି 800 ଗ୍ରାମର ଚାଉଳ ନେଇଛି। ତ ତାକୁ ଆମେ ଅଧଘଣ୍ଟା କମ୍ ସେ କମ୍ ଭିଜିବା ପାଇଁ ଛାଡ଼ିଦେବା। ତାପରେ ଏଠି ମୁଁ ଦେଖନ୍ତୁ ଗୋଟେ ଡିସ୍ରେ ପାଣି ଗରମ କରି ନେଇଛି। ସେଥିରେ ଆମେ ଗୋଟା ଗରମ ମସଲା ପକାଇବା। ଏଠି ମୁଁ ଅଳେଇଚ ଗୋଟେ ପକାଇଛି ଆଉ ଗୁଜୁରାତି ପକାଇ ନେଇଛି ଚାରିଟା। ତାପରେ ଗୋଟେ ଡାଲଚିନି ଖଣ୍ଡେ, ସେଥିରେ ଲବଙ୍ଗ କିଛି ପକାଇଛି। ତାପରେ ଗୋଲମରିଚ କିଛି ପକାଇ ନେବା। ତାପରେ ଆମେ ସେଇଥିରେ କିଛି କଟା ଅଦା ଏମିତି ଦେବା, ସରୁ ସରୁ କିନା କାଟିକି। ତାପରେ ସେଥିରେ ଆମେ କିଛି ଲୁଣ ପକାଇ ନେବା। ଲୁଣ ଯେତେ ପକାଇଲେ ବି କିଛି ଅସୁବିଧା ନାହିଁ, ଭାତ ତା'ର ଯେତିକି ଅବଜର୍ଭ କରିବା କଥା କରିବ। ତାପରେ ସେଥିରେ ମୁଁ କିଛି କଟା ଲଙ୍କା ପକାଇ ନେଇଛି। ଆଉ ସେଇଥିରେ ଆମେ ଧନିଆ ପତ୍ରକୁ କାଟିକି ପକାଇ ନେବା। ଧନିଆ ପତ୍ର କାଟିକି ସେଇଥିରେ ପକାଇଲେ ତା'ର ଫ୍ଲେଭରଟା ପୁରା ଆସିଥାଏ। ସେସବୁକୁ ମୁଁ ଘୋଡ଼େଇକି ରଖିଦେଇଥିଲି। ଦେଖନ୍ତୁ, ମୁଁ ପାଣି ପୁରା ଭଲସେ ଫୁଟି ଯାଇଛି। ସେଥିରେ ମୁଁ ତେଲ ପକାଇ ନେଇଛି। ତେଲ ଆମେ ଯେତେବେଳେ ଚାଉଳ ପକାଇବା, ତା ପୂର୍ବରୁ ହିଁ ତେଲ ପକାଇବା, ସେଇଟା ଭଲ ଆସିଥାଏ। ତାପରେ ମୁଁ ଏଠି ଚାଉଳକୁ ବି ବତୁରି ଯାଇଛି। ଆମେ ଚାଉଳକୁ ପକାଇ ନେବା ପାଣିକୁ ଓଜାଡ଼ିକି। ଏଠି ଦେଖନ୍ତୁ, ମୁଁ ଚାଉଳ ପକାଇ ନେଇଛି। ତାପରେ ଆମେ ତାକୁ କିଛି ସମୟ ଘୋଡ଼େଇ ଦେବା। ଚାଉଳ ଭଲସେ ଫୁଟିବା ଯାଏ ତାକୁ ଆମେ ଛାଡ଼ିଦେବା। ଆଉ ବେଶୀ ସମୟ ଚଲେଇବାନି। ଏଠି ଫାଷ୍ଟରୁ ଥରେ ହିଁ ଚଲେଇବା, ବେଶୀ ସମୟ ଚଲେଇବାନି। ଆମେ ଯେତେବେଳେ ବିରିୟାନୀ ଚାଉଳ ବସାଉଛନ୍ତି, ବେଶୀ ଚଲେଇବାନି। ତାକୁ ଘୋଡ଼େଇକି କିଛି ସମୟ ମୁଁ ଛାଡ଼ି ଦେଇଥିଲି। ତାପରେ ଆମେ ବର୍ତ୍ତମାନ ଚିକେନ୍ ପ୍ରସ୍ତୁତ କରିବା। ଏଠି ମୁଁ ଯେତିକି ଚାଉଳ ନେଇଛି, ସେତିକି ଚିକେନ୍ ନେଇଛି। ଆମେ ଯେତେବେଳେ ବି ବିରିୟାନୀ ବନେଇବା, ଯେତିକି ଚାଉଳ ସେତିକି ଚିକେନ୍ ନେବା, ନହେଲେ ତାଠୁ ଅଧିକ ନେଲେ ବି ଚଳିବ, କିନ୍ତୁ କମ୍ ନେବେନି। ଏଠି ମୁଁ ଚିକେନରେ ଅଦା ରସୁଣ ପେଷ୍ଟ ଦେଇଛି। ମୁଁ ଚିକେନରେ ହିଁ ଟମାଟୋ ପେଷ୍ଟ ପକାଇ ନେଇଛି। ଏଠି ଦେଖନ୍ତୁ, ଚିକେନରେ ହିଁ ଟମାଟୋ ପେଷ୍ଟ ପକାଇ ନେଇଛି। ସାଧାରଣତଃ ସମସ୍ତେ ମସଲା କଷିଲା ବେଳେ ଟମାଟୋ ପକାଇଥାନ୍ତି, କିନ୍ତୁ ମୁଁ ଏଠି ଚିକେନରେ ନେଇଛି। ଏମିତି ପକାଇକି ଦେଖିବେ, ବହୁତ ଭଲ ଲାଗିଥାଏ। ସେଥିରେ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ଦେବା, ବେଶୀ ଲୁଣ ଦେବାନି। ତାପରେ ସେଥିରେ ମୁଁ ହଳଦୀ ପକାଇ ନେଇଛି। ସେଠି ମୁଁ ଲଙ୍କା ଗୁଣ୍ଡ, ତାପରେ ସେଥିରେ ଜିରା ଗୁଣ୍ଡି ଆଉ କିଛି ଧନିଆ ଗୁଣ୍ଡି ମୁଁ ପକାଇ ନେଇଛି। ତାପରେ ସେଇଥିରେ ଦହି ଆମେ ଦେଇଦେବା। ଆମେ ବର୍ତ୍ତମାନ ଚିକେନକୁ ମ୍ୟାରିନେଟ୍ କରିକି ରଖିନେବା। ଅତି କମ୍ରେ ଚିକେନକୁ ଆମେ ଅଧଘଣ୍ଟା ମ୍ୟାରିନେଟ୍ କରିକି ରଖିବା। ଏସବୁକୁ ଆମେ ଭଲସେ ଗୋଳେଇ ନେବା। ତାପରେ ତାକୁ ଅଧଘଣ୍ଟା ପାଇଁ ରେଷ୍ଟ ଦେବା। ଯେତିକି ଅଧିକ ଆମେ ଗୋଳେଇବା ତାକୁ, ଯେତିକି ଅଧିକ ଭଲସେ ମିଶାଇବା, ମସଲାଟା ତା ସବୁଆଡ଼େ ଭଲସେ ମିଶିଥାଏ। ତାକୁ ଘୋଡ଼େଇକି କିଛି ସମୟ ରଖିନେବା। ତାପରେ ଏଠି ଦେଖନ୍ତୁ, ଭାତ ବି ହେଇଯାଇଛି। ଆମେ ଯେତେବେଳେ ଡବଲ୍ ଲେୟର୍ର ବିରିୟାନୀ ବନାଉଛନ୍ତି, ଆମେ 50% କୁକ୍ କରିବା ଚାଉଳଟାକୁ। ଆମେ ଯେତେବେଳେ ଦମ୍ ବିରିୟାନୀ ବନାନ୍ତି, 70-80% କୁକ୍ କରାଯାଏ, କିନ୍ତୁ ଆମେ ଡବଲ୍ ଲେୟର୍ର ଯେତେବେଳେ ବନାନ୍ତି, ସେତେବେଳେ 50% କୁକ୍ କରିବା। ଏଠି ମୋର 50% ଚାଉଳଟା କୁକ୍ ହେଇଯାଇଛି। ତାପରେ ଆମେ ଚାଉଳରୁ ତୋରାଣିଟାକୁ ଅଲଗା କରିନେବା। ଏଠି ମୁଁ ତାକୁ ଗାଳିକି ସେମିତି ଘୋଡ଼ଣୀ ଘୋଡ଼େଇକି ରଖିଦେଇଛି। ତାପରେ ଏଇ ପାଣିକୁ ଆମେ ପକାଇବାନି, ତାକୁ ପୁଣି ଆଉଥରେ ୟୁଜ୍ ହେବ। ଏଠି ମୁଁ ଘୋଡ଼ଣୀ ଘୋଡ଼େଇକି ରଖିଦେଇଛି। ଦେଖନ୍ତୁ, 50% କୁକ୍ କଲା ପରେ ଏମିତି ଘୋଡ଼େଇକି ରଖିଦେଲେ ଆଉ 20% ସେ ଆପେ ଗରମରେ ହେଇଯାଇଥାଏ। ସେଥିପାଇଁ ମୁଁ ତାକୁ ଆଉ ଥରେ ଘୋଡ଼େଇକି ରଖିଦେଇଛି। ତାପରେ ଏଠି ଆମେ ଚିକେନ୍ ପାଇଁ ପିଆଜ ଭାଜି ନେବା। ପ୍ରଥମେ ଆମେ ତେଲ ପକାଇ ନେବା। ତେଲକୁ ଭଲସେ ଗରମ ହେବା ପାଇଁ ଦେବା। ତାପରେ ଏଠି ମୁଁ ପିଆଜକୁ ଫାଷ୍ଟ ଭାଜି ନେବା। ଆମେ ବିରିୟାନୀ ପାଇଁ ପିଆଜ ଦରକାର ହେଇଥାଏ ଅଧିକ, ସେଥିପାଇଁ ମୁଁ ଏଠି 250 ଗ୍ରାମର ପିଆଜ ନେଇଛି। ସେସବୁକୁ ଆମେ ଭାଜିକି ରେଡ଼୍ କଲର୍ ହେବା ଯାଏଁ ଭାଜିବା। ବେଶୀ ହାଇ ଫ୍ଲେମ୍ରେ ଦେବାନି, ନହେଲେ ଭିତରଟା କଞ୍ଚା ରହିଯିବ, ଉପରଟା ଜଳିଯିବ। ଏମିତି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆମେ ତାକୁ କଣ୍ଟିନ୍ୟୁ ଚଲେଇ ଚଲେଇ ଭାଜିବା। ଭାଜି ଭାଜି ମୋର ରେଡ଼୍ କଲର୍ ହେଇଯାଇଛି। ଗୋଟେ ଷ୍ଟ୍ରେନରରେ ଛାଣି ନେବା। ଏକ୍ସଟ୍ରା ଯାହା ତେଲ ଥିବ ତାହା ବାହାରିଯିବ, ସେଥିପାଇଁ ମୁଁ ଏଠି ଗୋଟେ ଷ୍ଟ୍ରେନରରେ ତାକୁ ଛାଣି ନେଇଛି। ତାପରେ ଏକ୍ସଟ୍ରା ଯାହା ତେଲ ଥିବ ତାକୁ ଆମେ ବାହାର କରିନେବା। ଏଠି ମୋର ଏକ୍ସଟ୍ରା ତେଲ ରହିଯାଇଛି, ସେଇ ତେଲକୁ ଆମେ ପରେ ୟୁଜ୍ କରିବା। ତାପରେ ସେଇଥିରେ ମୁଁ ଗୋଟା ଜିରା ପକାଇ ନେଇଛି ଆଉ କିଛି ତେଜପତ୍ର ପକାଇ ନେଇଛି। ତାପରେ ଏଠି ଗୋଟା ଗରମ ମସଲା ପୁଣି ଆଉ ଥରେ ଆମେ ଚିକେନ୍ ପାଇଁ ବ୍ୟବହାର କରିବା। ତାକୁ କିଛି ସମୟ କୁକ୍ ହେବା ପାଇଁ ଦେବା। ସେଇଥିରେ ଏଠି ଦେଖନ୍ତୁ, ମୁଁ ପିଆଜ ପେଷ୍ଟ କରିକି ରଖିଛି। ଆପଣ ଚାହିଁଲେ ତାକୁ ଗୋଟା ପିଆଜ ବି ଭାଜିପାରିବେ। ମୁଁ ଏଠି ପେଷ୍ଟ କରିକି ରଖିଛି, ଟିକେ ଅଧିକ ଗ୍ରେଭି ହେବ ସେଥିପାଇଁ। ପିଆଜକୁ ଭଲସେ କୁକ୍ ହେବା ପାଇଁ ଦେବା। ପୁରା ରେଡ଼୍ କଲର୍ ହେବା ଯାଏଁ ତାକୁ ଭାଜି ନେବା। ପିଆଜକୁ ଆମେ ପୁରା ଭଲସେ କୁକ୍ କରିନେବା। ଏଠି ଦେଖନ୍ତୁ, ଧୀରେ ଧୀରେ ପାଣି ମରି ଆସିଲାଣି, ମୋର ପିଆଜ ବି ରେଡ଼୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମେ ସେଇଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। ୟାର ରାଗ ବେଶୀ ନଥାଏ, କଲର୍ ଆସିଥାଏ। ସେଥିରେ ମୁଁ ଚିକେନ୍ ପାଉଡ଼ର ବି ପକାଇ ନେଇଛି। ଆଗରୁ ମୁଁ ଚିକେନ୍ ପାଉଡ଼ର ପକାଇ ନଥିଲି, ତ ଏଇଥିରେ ହିଁ ଆମେ ଚିକେନ୍ ପାଉଡ଼ର ପକାଇ ନେବା। ତାପରେ ତାକୁ ଭଲସେ ମିଶାଇବା ଆଉ ସେଇଥିରେ ଆମେ ଗରମ ମସଲା ବି ପକାଇ ନେବା ଫାଷ୍ଟରୁ। ଏଠି ଦେଖନ୍ତୁ, ମୁଁ ଗରମ ମସଲା ବି ପକାଇ ନେଇଛି। ଆମେ ଗୋଟା ଗରମ ମସଲା ଦେଇଥିଲେ। ତାପରେ ଏଠି ମୁଁ ଆଉ କିଛି ଗୁଣ୍ଡ ଗରମ ମସଲା ବି ନେଇଛି। ତାପରେ ସେଇଥିରେ ଆମେ ଚିକେନରେ ବାକି ସବୁ ମସଲା ପଡ଼ିଥିଲା, ତ ଏଠି ଆମେ ପକାଇ ନେବା ସେସବୁକୁ। ଚିକେନରେ ଦହି ବି ମୁଁ ପକାଇଥିଲି, ଆପଣମାନେ ଦେଖିଲେ। ତ ବିନା ଦହିରେ ତ ବିରିୟାନୀ ହେବନି। ଏଠି ଦହି ମୁଁ ଆଗରୁ ମ୍ୟାରିନେଟ୍ କଲାବେଳେ ପକାଇ ନେଇଥିଲି, ଆଉ ମୁଁ ଦହି ଦେବିନି। ତ ଆମେ ଏମିତି ସେଇଥିରେ ଯାହା ଦହି ଲାଗିଥିଲା ମୁଁ ତାକୁ ପାଣି କରି ପକାଇ ଦେଇଛି। ଆଉ ଏଠି ପାଣି ପଡ଼ିବନି, ସେମିତି ଭାଜି ନେବା। ତାକୁ ପାଣି ନ ଦେଇକି ଏମିତି କଷି ନେବା ଆମେ। ଭଲସେ ତାକୁ ମିଶାଇ ଦେଇକି ତାକୁ କିଛି ସମୟ ଘୋଡ଼େଇ ନେବା। ଏଠି ଦେଖନ୍ତୁ, ଚିକେନରୁ ପାଣି ବାହାରି ଯାଇଛି। ମୁଁ କୌଣସି ପାଣି ଦେଇନଥିଲି, ପାଣି ବାହାରିଛି। ତାକୁ ଆଉ କିଛି ସମୟ ଘୋଡ଼େଇକି ମୁଁ ଆଇଁଷ ପାଣିଟା ଆମର ଥାଏ ତାକୁ ମରିବା ଯାଏ ଛାଡ଼ି ଦେଇଥିଲି। ଏଠି ପୁରା ପାଣି ମରିଯାଇଛି। ବର୍ତ୍ତମାନ ତାକୁ ଗ୍ୟାସ୍ ବନ୍ଦ କରିକି ମୁଁ ରଖିନେଇଛି। ତାପରେ ଆମେ ଯେଉଁ ରାନ୍ଧିଥିଲେ ଭାତ, ତାକୁ ଆଉ ଗୋଟେ ଜାଗାକୁ ବାହାର କରିନେବା। ଏଠି ମୁଁ ଡବଲ୍ ଲେୟର୍ର ବିରିୟାନୀ ବନେଇବି, ସେଥିପାଇଁ ମୁଁ ଅଧା ଭାତ ବାହାର କରି ନେଇଛି। ଆମେ ଯେତେବେଳେ ଭାତ ବାହାର କରୁଛନ୍ତି, ଏମିତି ହାଲକା ହାଲକା ହାତରେ ବାହାର କରିବା, ନହେଲେ ଭାତଟା ଭାଙ୍ଗିଯିବ। ସେଥିପାଇଁ ମୁଁ ଏଠି ହାଲକା ହାଲକା ହାତରେ ବାହାର କରି ନେଇଛି। ଦେଖନ୍ତୁ, କେତେ ଖିଲା ଖିଲା ହେଇଛି। ମୁଁ ଅଧାରୁ ଅଧିକ ଭାତ ନେଇଯାଇଛି। ଏଠି ଦେଖନ୍ତୁ, ମୁଁ ଅଧାରୁ ଅଧିକ ଭାତ ବାହାର କରି ନେଇଛି, ଅଳ୍ପ କିଛି ରଖିନେଇଛି। ତାପରେ ଆମେ ସେଇଥିରେ ଗୋଟେ ଫାଷ୍ଟ ଲେୟର୍ ବସେଇବା। ଆମେ ଲେୟର୍ ବସେଇବା ପୂର୍ବରୁ ଆମେ ଯେଉଁ ପାଣି ଗାଳିକି ରଖିଥିଲେ ତୋରାଣିଟା, ସେଇଥିରୁ ମୁଁ ଗୋଟେ ଗିନାରେ ଦେଇଦେଇଛି। ଆମେ ଯେତେବେଳେ ବସେଇବା ତାହା ଜଳି ନଯିବ ବୋଲି ମୁଁ ଗୋଟେ ଗିନା ଦେଇଦେଇଛି। ତାପରେ ସେଥିରେ ଆମେ ଚିକେନ୍ ପକାଇବା। ଚିକେନଟାକୁ ଚାରିଆଡ଼େ ଆମେ ବିଞ୍ଚିକି ଏମିତି ପକାଇଲେ ତା'ର ମସଲାଟା ସବୁଆଡ଼େ ରହିଥାଏ, ସେଥିପାଇଁ ମୁଁ ଚାରିଆଡ଼େ ବିଞ୍ଚିକି ରହିଛି। ସେଥିରେ ଆମେ ଧନିଆ ପତ୍ର ବି ପକାଇ ନେବା, ତା'ର ବାସ୍ନାଟା ବହୁତ ଭଲ ଆସିଥାଏ। ଆଉ ଭାଜିକି ରଖିଥିବା ପିଆଜ ବିରିୟାନୀରେ ପଡ଼ିଥାଏ, ତ ଆମେ ତାକୁ ବି ପକାଇ ନେବା। ତାପରେ ପୁଣି ସେକେଣ୍ଡ ଲେୟର୍ ପାଇଁ ଆଉ କିଛି ଭାତ ସେଥିରେ ଦେଇଦେବା। ଆମେ ଯେତେବେଳେ ଭାତ ପକାଇବା, ଏମିତି ହାଲକା ହାତରେ ପକାଇବା, ନହେଲେ ଭାତଟା ଭାଙ୍ଗି ଯାଇଥାଏ। ଆଉ ଚାରିଆଡ଼େ ତାକୁ ଖେଳେଇକି ଆମେ ବିଛେଇ ନେବା।
ଦେଖନ୍ତୁ, ମୁଁ ଚିକେନ୍ ବି ଚାରିଆଡ଼େ ଖେଳେଇକି ପକାଉଛି। ଏମିତି ଚାରିଆଡ଼େ ଦେଲେ ତା'ର ମସଲାଟା ବି ଚାରିଆଡ଼େ ରହିଥାଏ। ଖାଲି ମଝିରେ ଦେବେନି, ଚାରିଆଡ଼େ ଦେବେ। ପୁଣି ସେକେଣ୍ଡ ଲେୟରରେ ବି ଆମେ ଧନିଆ ପତ୍ର ଦେଇନେବା ଆଉ ସେଥିରେ ବି ପିଆଜ ପୁଣି ଆଉ ଥରେ ଦେବା। ଏଠି ଦେଖନ୍ତୁ, ମୁଁ ପୁଣି ଆଉ ଥରେ ଦେଇଦେଇଛି। ତାପରେ ପୁଣି ଆଉ ଥରେ ଯାହା ବଳିଥିଲା ଭାତ, ତାକୁ ସବୁ ଆମେ ଦେଇଦେବା। ଏଠି ଭାତ ସବୁ ଦେଇକି ମୁଁ ଘୋଡ଼େଇ ନେଇଛି। ତାପରେ କିଛି ଫୁଡ଼୍ କଲର୍ ଉପରେ ଦେଇଦେଇଛି। କଲର୍ ଦିଆଯାଇଥାଏ ସୁନ୍ଦର ଦେଖାଯିବା ପାଇଁ। ମୁଁ ଏଠି କିଛି ଦମ୍ ଦେଉନି, ଖାଲି ଏମିତି ଘୋଡ଼େଇ ନେଇଛି। ଆଉ ତଳେ ଗୋଟେ ତାୱା ଗରମ କରିକି ତା ଉପରେ ହିଁ ବସେଇବା, ଡାଇରେକ୍ଟ ବସେଇବା ନାହିଁ, ନହେଲେ ତାହା ପଡ଼ିଯାଇଥାଏ। ତ ଏଠି ଦେଖନ୍ତୁ, ମୁଁ ଅଧଘଣ୍ଟା ତାକୁ ବସେଇ ଦେଇଥିଲି। ତାପରେ ଏଠି ମୋର ବିରିୟାନୀ ରେଡ଼ି ହେଇଯାଇଛି। ପୁରା ଚାଉଳ ଗୋଟା ଅଛି ଆଉ ସବୁଆଡ଼େ ମସଲା ଲାଗିକି ରହିଛି। ଚାଲନ୍ତୁ, ଆମେ ପ୍ଲେଟିଂ କରିକି ବି ଦେଖିନେବା। ଏଠି ଦେଖନ୍ତୁ, ପ୍ଲେଟିଂ କଲାବେଳେ ବି ଚାଉଳଟା କେତେ ସୁନ୍ଦର ଦେଖାଯାଉଛି। ବିରିୟାନୀଟା ତାର ବାସ୍ନାଟା ବି ବହୁତ ସୁନ୍ଦର ଆସୁଥିଲା ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ଗୋଟେ ଜିନିଷ ମାର୍କ କରିଥିବେ, ମୁଁ ଏଠି ଏକ୍ସଟ୍ରା ତେଲ ନେଇନଥିଲି, ସେ ଚିକେନର ତେଲରେ ହିଁ ହେଇଯାଇଥିଲା। ତ ସେଇଥିରେ ହେଇଯାଇଥିଲା, ତ ମୁଁ ଏକ୍ସଟ୍ରା ତେଲ ନେଇନଥିଲି। ତାର ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ଏଠି ଦେଖନ୍ତୁ, ଚାଉଳ ବି ପୁରା ଗୋଟା ଗୋଟା ହେଇଛି ଆଉ ମସଲା ସବୁଆଡ଼େ ଖେଳିକି ଲାଗିକି ରହିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ପୁରା ଚାଉଳ ଅଲଗା ହେଇଛି, ଚିକେନ୍ ବି ପୁରା ଲାଗିକି ରହିଛି। ଦେଖନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଇଭଳି ଥରେ ବନେଇକି ଦେଖନ୍ତୁ ଆଉ ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଏଇ ବିରିୟାନୀ ବହୁତ କମ୍ ସମୟରେ ହେଇଯାଇଥାଏ, ବିନା ଦମରେ ହେଇଥାଏ ଆଉ ଡବଲ୍ ଲେୟର୍ର ବିରିୟାନୀ କେତେ କମ୍ ସମୟରେ ହେଇଗଲା ଦେଖିଲେ ତ। ଆପଣମାନଙ୍କୁ କେମିତି ଲାଗିଲା ମୋ ବିରିୟାନୀର ରେସିପି, କମେଣ୍ଟ କରି ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ସେୟାର କରିନିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.